ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିଲ ନମାଜଙ୍କ ଆହ୍ୱାନ ନେଇ ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟ ଆଗରେ ଛାତ୍ର କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ସେହି କ୍ରମରେ ବଡ଼ଚଣା ବ୍ଲକ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କମରୁଜ ଖାନଙ୍କ ନେତୃତ୍ୱରେ ଛାତ୍ର ସଂଗଠନ ନିର୍ବାଚନ ପାଇଁ ଦାବି କରି ପ୍ରତିବାଦ କରାଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ, ବେଶ କିଛି ବର୍ଷ ହେଲା ରାଜ୍ୟ ସରକାର ସମସ୍ତ ମହାବିଦ୍ୟାଳୟରେ ଛାତ୍ର ସଂଗଠନ ନିର୍ବାଚନକୁ ବାତିଲ କରିଦେଇଛନ୍ତି। ଫଳରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହାଛଡ଼ା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ, ବିଶେଷ କରି ସରକାରୀ ଦଳକୁ ସୁହାଇଲା ପରି କାର୍ଯ୍ୟକୁ ମଧ୍ୟ ଛାତ୍ର କଂଗ୍ରେସ ବିରୋଧ କରିଥିଲା। ଶେଷରେ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ଅଧ୍ୟକ୍ଷଙ୍କୁ ଭେଟି ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସମ୍ପାଦକ ଅରମାନ ଖାନ, ଯୁବ ଉପସଭାପତି ସମୀର ସାହୁ, ଶ୍ରୀକାନ୍ତ ନାୟକ ସହ ବହୁ ଯୁବ ଓ ଛାତ୍ର ଯୋଗ ଦେଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।